ନମସ୍କାର, ମୁଁ Doctor Bharat Bhushan, consultant gynaecologist, Manipal Hospital, Bhubaneswar. ଆଜି ହେଉଛି ୱାର୍ଲଡ କଣ୍ଟ୍ରାସେପସନ୍ ଡେ। ଏଇ ଡେଟାକୁ ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ? ଟୁ କ୍ରିଏଟ୍ ଆୱାରନେସ୍ ଆମ ଲୋକମାନଙ୍କ ଭିତରେ ଗର୍ଭନିରୋଧକ ଉପାୟ ବା କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ଡେଟି ସେଲିବ୍ରେଟ୍ କରାଯାଏ। କଣ୍ଟ୍ରାସେପସନ୍ କ'ଣ ପାଇଁ ଦରକାର? ଫର୍ଷ୍ଟ, ପପୁଲେସନ୍ କଣ୍ଟ୍ରୋଲ ବା ବର୍ଥ ସ୍ପେସିଂ। ଯେଉଁ ଭାବରେ ପପୁଲେସନ୍ ବଢ଼ି ଚାଲିଛି ବା ପପୁଲେସନ୍ ଏକ୍ସପ୍ଲୋଜନ୍ ହେଇଚାଲିଛି, ସେଥିପାଇଁ ଗର୍ଭନିରୋଧ ଗୋଟେ ଇମ୍ପୋର୍ଟାଣ୍ଟ ଉପାୟ। ଏଇଟା ବିଷୟରେ ସବୁ କପଲ୍ସ ଜାଣିବା ଉଚିତ। ସେକେଣ୍ଡ, ଯେଉଁମାନେ ବର୍ଥ ସ୍ପେସିଂ କରିବାକୁ ଚାହୁଁଛନ୍ତି ନିଜର ଏଜୁକେସନ୍, ଜବ୍ କିମ୍ବା ନିଜ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ, ସେମାନଙ୍କୁ ମଧ୍ୟ ଏ ବିଷୟରେ ଜାଣିବା ଉଚିତ। ଆଉ ଅନୱାଣ୍ଟେଡ଼ ପ୍ରେଗନାନ୍ସିସ୍କୁ ଆଭଏଡ଼ କରିବା ପାଇଁ ମଧ୍ୟ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ବିଷୟରେ ଆୱାରନେସ୍ କ୍ରିଏଟ୍ ହେବା ନିହାତି ଜରୁରୀ। କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସର କେବଳ ଗର୍ଭନିରୋଧକ କାର୍ଯ୍ୟ ସେଇଟା ବି ନୁହଁ, ତାର କିଛିଟା ଗାଇନୋକୋଲୋଜିକାଲ ଡିଜିଜେସ୍ ପ୍ରିଭେନ୍ସନ୍ରେ ବି ମଧ୍ୟ ରୋଲ୍ ଅଛି, ଯେମିତିକି all sexually transmitted diseases starting from HIV, hepatitis B, HCV, syphilis, ଏଇସବୁ ପ୍ରକାରର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍କୁ ପ୍ରିଭେଣ୍ଟ କରିବାରେ ମଧ୍ୟ କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସ ହେଲ୍ପ କରିଥାଏ। ସୋ ଆମେ ଏବେ ଜାଣିବା କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସ କ'ଣ କ'ଣ ଅଛି ଆଉ କେଉଁଟା ଆପଣଙ୍କ ପାଇଁ ସବୁଠୁ ସୁଇଟେବଲ୍। କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସ ବା ଗର୍ଭନିରୋଧକ ଉପାୟ ପୁରୁଷମାନଙ୍କ ପାଇଁ ଅଲଗା ଆଉ ଲେଡ଼ିଜ୍ ବା ମହିଳାମାନଙ୍କ ପାଇଁ ଅଲଗା ଥାଏ। ପୁରୁଷମାନଙ୍କ ପାଇଁ ମେନଲି ଟେମ୍ପୋରାରୀ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ବା ବ୍ୟାରିୟର କଣ୍ଟ୍ରାସେପସନ୍ ଅର୍ କମନ୍ ଲାଙ୍ଗୁଏଜର କହିବାକୁ କହିଲେ କଣ୍ଡମ୍ସ, ସେଇଟା ବହୁତ କମନଲି ଆଉ ଇଜିଲି ଆଭେଲେବଲ୍ ଆଉ ବହୁତ ଶସ୍ତା ମଧ୍ୟ, ଇଜି ଟୁ ୟୁଜ୍, ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ତାର ଠିକ୍ ଭାବରେ ୟୁଜ୍ କରାଗଲେ ସେଟା ଗୋଟେ ବହୁତ ଭଲ କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସ ଭାବରେ ପରିଣତ ହୋଇଥାଏ। ଆଉ ତାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି prevention of sexually transmitted diseases. Permanent method ହେଉଛି ଭାସେକ୍ଟୋମି ବା ପୁରୁଷ ବନ୍ଧ୍ୟାକରଣ। ଏହାଦ୍ୱାରା ପୁରୁଷମାନଙ୍କର କୌଣସି ୱିକନେସ୍ ବା ତାଙ୍କର ଭାଇଟାଲିଟିରେ କିଛି କମି ବା ସେକ୍ସୁଆଲ୍ ଆକ୍ଟିଭିଟିରେ କିଛି କମି ସେସବୁ ହୁଏ ନାହିଁ। ତେଣୁ ଏ ମିସକନସେପସନ୍ ବା ଭୁଲ ଧାରଣା ବିଲକୁଲ ରଖିବା ଉଚିତ ନୁହଁ କି ଭାସେକ୍ଟୋମି କଲେ ତାଙ୍କର ପୁରୁଷତ୍ୱ କିଛି କମ୍ ହେଇଯିବ। ଏଇଟା ବହୁତ ଇଜିଲି ହେଇପାରେ ଆଉ କୌଣସି ଆଡ଼ମିସନ୍ ବା ହସ୍ପିଟାଲାଇଜେସନ୍ର ଦରକାର ବି ହୁଏ ନାହିଁ। ଏବେ ଜାଣିବା ମହିଳାମାନଙ୍କ ପାଇଁ କ'ଣ କ'ଣ ଆଭେଲେବଲ୍ ଅଛି। Starting from oral contraceptive pills ବା ଓଭର the counter ଯେଉଁଗୁଡ଼ା ହର୍ମୋନାଲ୍ ପିଲ୍ସ ମିଳେ। ସେକେଣ୍ଡ ହେଉଛି ଆପଣଙ୍କର ଫିମେଲ୍ କଣ୍ଡମ୍ସ ବି ଆଭେଲେବଲ୍ ଅଛି, କପର ଟି ଆଭେଲେବଲ୍ ଅଛି ବା ଇଣ୍ଟ୍ରାୟୁଟ୍ରାଇନ୍ ଡିଭାଇସ୍, ଇଞ୍ଜେକ୍ଟେବଲ୍ସ ବା ଇଞ୍ଜେକ୍ସନ୍ସ ଆଭେଲେବଲ୍ ଅଛି ଯେଉଁଟାକି 3 ମନ୍ଥଲି ନିଆଯାଏ। ଆଣ୍ଡ ଫିଫ୍ଥ ୱାନ୍ is ଆପଣଙ୍କର ଇମ୍ପ୍ଲାଣ୍ଟସ୍। ଇମ୍ପ୍ଲାଣ୍ଟସ୍ ମାନେ ସେଟା ଗୋଟେ ହରମୋନ୍ କଣ୍ଟେନିଂ ଡିଭାଇସ୍ ଯେଉଁଟାକି ସ୍କିନ୍ ତଳେ ଇମ୍ପ୍ଲାଣ୍ଟ କରାଯାଏ। ସୋ ସେଇଟା ଆପଣଙ୍କର 3 ଇୟର୍ସରୁ 5 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ କାମ କରିପାରେ। ଏଇସବୁ ଯେଉଁ ମେଥଡ଼୍ସ ଅଛି, ଏଇଟା କିନ୍ତୁ ଆପଣ ନିଜ ଇଚ୍ଛାରେ ବା ଓଭର the counter ଆପଣ ଡ୍ରଗ୍ ଷ୍ଟୋରରୁ ନେଇକରି ୟୁଜ୍ କରିବା ଉଚିତ ନୁହଁ, କାରଣ ଏଗୁଡ଼ିକ ହର୍ମୋନାଲ ପିଲ୍ସ ବା ଇଞ୍ଜେକ୍ସନ୍ସ ବା ଡିଭାଇସେସ୍, ଯାହାର କି ଆପଣଙ୍କ ଶରୀରର ହର୍ମୋନାଲ ସାଇକଲ ଆଉ ଅଦର ସିଷ୍ଟମ୍ ଉପରେ ମଧ୍ୟ ଇଫେକ୍ଟ ଆସିଥାଏ। ତେଣୁ ଆପଣ ନିଜର ଗାଇନୋକୋଲୋଜିଷ୍ଟ ସହିତ ଡିସ୍କସ୍ କରି ଆପଣଙ୍କର ରିକ୍ୱାରମେଣ୍ଟ, ଆପଣଙ୍କର ବଡି ପ୍ରୋଫାଇଲ୍, ଆପଣଙ୍କର ହର୍ମୋନାଲ ପ୍ରୋଫାଇଲ୍ ଅନୁସାରେ ଡକ୍ଟର ଆପଣଙ୍କୁ ଚଏସେସ୍ ଦେବେ କି ଏଇ ଏଇ ମେଥଡ଼୍ସ ଆପଣଙ୍କ ପାଇଁ ସେଫ୍। ସୋ ସେଥିରୁ ଆପଣ ଚୁଜ୍ କରିବେ କି ମୁଁ କେଉଁଟା ୟୁଜ୍ କରିବି। ସବୁର କିଛି pros and cons, advantages and disadvantages ଅଛି। ତେଣୁ ଆଜ୍ ଏ କପଲ୍ ଆପଣ ସେଗୁଡ଼ିକ ଜାଣିକିରି ଡିସାଇଡ଼୍ କରିବେ କି ଆପଣ କେଉଁଟା ୟୁଜ୍ କରିବେ। ସେଥିପାଇଁ ଆପଣ ଗୁଗୁଲରୁ କିମ୍ବା ଓଭର the counter କିମ୍ବା କୌଣସି ମାନେ ଫ୍ରେଣ୍ଡ ବା ଫ୍ୟାମିଲିରୁ ଆଡ଼ଭାଇସ୍ ନେଇ ୟୁଜ୍ ନକରି ପ୍ରପର୍ ଗୋଟେ ଗାଇନୋକୋଲୋଜିଷ୍ଟରୁ ଗୋଟେ କଣ୍ଟ୍ରାସେପସନ୍ ବିଷୟରେ କାଉନସିଲିଂ ସେସନ୍ କରି ଆପଣ ନିଜେ ଚୁଜ୍ କରନ୍ତୁ କେଉଁଟା ଆପଣଙ୍କ ପାଇଁ ସବୁଠୁ ସୁଇଟେବଲ୍, ସୋ that ଆପଣଙ୍କର ସେଇ ୟୁଜ୍ଟା ସବୁଠୁ ଇଫେକ୍ଟିଭ୍ ହେଇପାରିବ।